ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଉ ଗୋଟେ ନୂଆ ଡେଷ୍ଟିନେସନରେ ଆସି ପହଞ୍ଚି ଯାଇଛି, ଛତିଶଗଡ଼ର ତୀର୍ଥଗଡ଼ ୱାଟରଫଲ୍ ପାଖରେ ଯାଉଛି ବର୍ତ୍ତମାନ। ତାପରେ ପହଞ୍ଚିଲି, ସେଇଠି ଟିକେ ଗାଧେଇବା ୱାଟରଫଲ୍ରେ। ଚାଲ, ଏଇଠୁ ଏପଟେ ଏଣ୍ଟ୍ରି ଗେଟ୍। କିଛି ବାଟ ଚାଲିବାକୁ ପଡ଼ିବ। କିଛି ବାଟ ଚାଲିଲା ପରେ ୱାଟରଫଲ୍ ଦେଖାଯିବ, ଛତିଶଗଡ଼ର ତୀର୍ଥଗଡ଼ ୱାଟରଫଲ୍। ଓଡ଼ିଶାରୁ ଡାଇରେକ୍ଟ ଛତିଶଗଡ଼ ପଳେଇ ଆସିଲି। ଏମିତି ସବୁ ହୋଟେଲ ବି ଅଛି ଏଠି, ଖାଇବା ପିଇବା ବ୍ୟବସ୍ଥା ବି ଅଛି, ସବୁ ମିଳୁଛି ଜିନିଷପତ୍ର ଏଇଠି ସବୁ ଆଦିବାସୀ ତାଙ୍କର। ବର୍ତ୍ତମାନ ଚାଲି ଚାଲି ଆସି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ଏଇଠି ଆପଣ ଟିକେଟ୍ କରିକି ଯିବେ ଭିତରକୁ। ଜଣକୁ 50 ଟଙ୍କା ଲେଖେ ପଡ଼ୁଛି ଟିକେଟ୍। ଆମେ 2 ଜଣ ଥିଲୁ, ସେଥିପାଇଁ 100 ଟଙ୍କା ଲାଗିଲା। ଟିକେଟ୍ ନେଇ ଆସିଲୁ, ବର୍ତ୍ତମାନ ଯାଉଛୁ ଆଗକୁ। ଏଠି ଛୋଟ ଛୋଟ ଦୋକାନ ବହୁତ ସାରା ଅଛି। ଆଉ ଏଇଠିକାର କିଛି ହାତ ବୁଣା କାର୍ଯ୍ୟ ବି ସବୁ ବିକୁଛନ୍ତି, ନେଇପାରିବେ। ବର୍ତ୍ତମାନ ଏ ଭିତରକୁ ଆସିଗଲୁ। ଏଇଠି ଟିକେଟ୍ ଚେକିଂ କରୁଛନ୍ତି। ଆପଣ ସେଇଠୁ ଟିକେଟ୍ ବି ଆଣିପାରିବେ, ଏଇଠି ବି ବସିଛନ୍ତି, ଏଇଠି ବି ଟିକେଟ୍ ନେଇପାରିବେ। ଆଉ ଏଇଠି ମାଙ୍କଡ଼ମାନେ ବହୁତ ଦୁଷ୍ଟ ଅଛନ୍ତି, ଦେଖିକି ଯିବେ। ଏ ମାଙ୍କଡ଼ମାନେ ଯେଉଁଠି ଧରିଥିବେ, ଫୋନ୍ ଛଡ଼େଇକି ନେଇଯାଉଛନ୍ତି। ଚାଲ, ବର୍ତ୍ତମାନ ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ତୀର୍ଥଗଡ଼ ୱାଟରଫଲ୍। ଏଇଠୁ ପହଞ୍ଚିଗଲୁ ଭିତରକୁ। ଏଇଠି ଦେଖୁଛନ୍ତି କେଉଁ ରେଟ୍ରେ ପାଣିର ସାଉଣ୍ଡ ଆସୁଛି। ବହୁତ ଲୋକ ବି ଚିଲଉଛନ୍ତି ଏଇଠି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଯିବା, କେଉଁ ରେଟ୍ରେ ସାଉଣ୍ଡ ହେଉଛି ପାଣିର। ଓ ଜନ୍ନତ ଦେଖାଉଛି ଆପଣଙ୍କୁ, ଦେଖିପାରୁଛନ୍ତି ତ ତୀର୍ଥଗଡ଼ ୱାଟରଫଲ୍ ଏଇଟା। ଓ କେତେ ତଳକୁ ଯିବାକୁ ପଡ଼ିବ, ବହୁତ ତଳକୁ, ଏଇ ସେଇ ଜାଗାକୁ ଯିବାକୁ ପଡ଼ିବ ପୁରା। ତୀର୍ଥଗଡ଼ ୱାଟରଫଲ୍। ଓ ଏଇଭଳିଆ ସିନ୍ ଅଛି ତୀର୍ଥଗଡ଼ ୱାଟରଫଲ୍, ଦେଖିପାରୁଥିବେ, ମଜା ଲାଗୁଛି। ପଥରରୁ ପାଣି ଗଡ଼ୁଛି, ଦେଖିପାରୁଥିବେ, ପୁରା ସେଇ ଟୋଟାଲ ହେଇକି ଅଛି ପଥର, ପଥରରୁ ପାଣି ଗଡ଼ୁଛି ପଥରରୁ। ସେଇ ଉପରୁ ଆସିଲୁ ପୁରା ତଳକୁ, ଦେଖିପାରୁଥିବେ ୱାଟରଫଲ୍ର ପ୍ରଥମ ଝଲକ। ତୀର୍ଥଗଡ଼ ୱାଟରଫଲ୍। ବହୁତ ସାରା ପାହାଚ ତଳକୁ ଆସିକି ବର୍ତ୍ତମାନ ୱାଟରଫଲ୍ ପାଖରେ ଆସିକି ପହଞ୍ଚିଗଲି। ମୋ ପଛପଟେ ଦେଖୁଛନ୍ତି କେଉଁ ରେଟ୍ରେ ପାଣି ବି ଆସୁଛି। ଚାଲ, ଏଠି ବହୁତ ପର୍ଯ୍ୟଟକମାନେ ବି ଆସୁଛନ୍ତି। ଏଇଟା ବହୁତ ଫେମସ୍ ଜାଗା ଛତିଶଗଡ଼ର ତୀର୍ଥଗଡ଼ ୱାଟରଫଲ୍। ଚାଲ, ମୁଁ ତୁମକୁ ବ୍ୟାକ୍ରେ ଦେଖାଉଛି। ମଜା ଲାଗୁଛି। କେମିତି ଲାଗିଲା କୁହନ୍ତୁ ତୀର୍ଥଗଡ଼ ୱାଟରଫଲ୍ ଆପଣ ଦେଖିବେ? ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଭାଇର। ଚଲ, ଆଗକୁ ମୁଁ ଟିକେ ଗାଧେଇ ପଡ଼େ, ଗାଧେଇଲା ବେଳେ ଦେଖାଉଛି। ଚାଲ, ଉପରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଉପରକୁ ଟିକେ ଝଲକ। ଉପରୁ ପୁରା ଚଢ଼ିବା ପଡ଼ିବ, ପାହାଚ ଟାଇପ୍ର ହେଇଛି ପଥର ଯାକ। ଜୟ ଶ୍ରୀରାମ। ଓହୋ, ବର୍ତ୍ତମାନ ପାଖରେ ଆସି ପହଞ୍ଚି ଯାଇଛି। ଏଇ ଉପରୁ ପାଣି ଆସୁଛି। ଓ, ପଛରେ ଦେଖୁଛନ୍ତି କେଉଁ ଭଳିଆ ପାଣି ଆସୁଛି। ମୁଁ ପାଖକୁ ଆସି ପହଞ୍ଚି ଯାଇଛି। ଏଠି ମୁଁ ଗାଧେଇବି, ଗାଧେଇଲା ବେଳେ ଭିଡ଼ିଓ କରିବି, ଦେଖିବେ ଆପଣ। ମୁଁ ଗାଧେଇବା ପାଇଁ ଟିକେ ବାହାରିଗଲି, ଯିବା ଗାଧେଇବାକୁ। ଦେଖିପାରୁଥିବେ, ଓ ପାଣି ପୁରା ଥଣ୍ଡା ଅଛି, ଟିକେ ଗାଧେଇ ପଡ଼େ। ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୋର ଗାଧୋଇବା ସରିଗଲା। ପୁରା ଥଣ୍ଡା ପାଣି ଥିଲା, ଓହ, ମନ ଶାନ୍ତି ହେଇଗଲା। ବର୍ତ୍ତମାନ ସେଇ ଜାଗାକୁ ଯିବା, ସେପଟକୁ ଟିକେ ଦେଖିବା କ'ଣ ଅଛି। ଚାଲ ଯିବା ଆଗକୁ। ଆଉ ଦେଖିକି ଯିବେ। ଏଇଠି ସିଡ଼ି ସବୁ ଭାଙ୍ଗିଗଲାଣି। ଏ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହୁଛି, ଏ ଜାଗାଟା ଟିକେ ଆଉ ଟିକେ ଡେଭଲପ୍ କରନ୍ତୁ, ଆଉ ଟୁରିଷ୍ଟ ଆସିବେ ବହୁତ ସାରା। ଦେଖିପାରୁଥିବେ, ଭଲ ସୁନ୍ଦର ଜାଗାଟା। ଦେଖିକି ଯିବେ ଭାଇମାନେ, ଆପଣମାନେ ଆସିଲେ ଆଉ ଆପଣଙ୍କ ହିସାବରେ। ଆଉ ଚାଲ ଯିବା ଉପରକୁ। ଆଉ ଏଠି ମନ୍ଦିର ଅଛି ଗୋଟେ। ଓମ୍ ନମଃ ଶିବାୟ। ପଛପଟେ ଦେଖୁଛନ୍ତି କେଉଁ ଭଳିଆ ଭ୍ୟୁ ଅଛି, ମାନେ ଇମାଜିନ୍ ପୁରା। ଯିବା, ୱାଟରଫଲ୍ ଦେଖିଲେ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। କହିଥିଲି ଆଉ ଗୋଟେ ଡେଷ୍ଟିନେସନ୍ ଯିବା ପାଇଁ, ଏବେ ଆସିଗଲି ଛତିଶଗଡ଼, ପୁରା ଓଡ଼ିଶା ବାହାରକୁ। ଦେଖିପାରୁଛନ୍ତି ୱାଟରଫଲ୍ର ମଜା। ଆଉ ଭାଇର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବନି। ଭାଇ ଏତେ କଷ୍ଟ କରି ଆସୁଛି ଟ୍ରାଭେଲ୍ କରିକି, ଆପଣମାନଙ୍କୁ ଟିକେ ସପୋର୍ଟ ଦିଅନ୍ତୁ, ସେୟାର ବି କରନ୍ତୁ। କେମିତି ଲାଗୁଛି କୁହନ୍ତୁ ମୋତେ। ଚାଲ ରଖୁଛି, ବାଏ ବାଏ।